राष्ट्रीय स्पीड स्केटिंग प्रतियोगिता में सुनाबेड़ा के अभिप्सा प्रियदर्शिनी और राजवीर सिद्धू की बड़ी सफलता। कोरापुट जिला सुनाबेड़ा स्थित HAL हाल टाउनशिप KDAVAVVS विद्यालय के 10वीं कक्षा की छात्रा सुश्री अभिप्सा प्रियदर्शिनी और राजवीर सिद्धू ने अंतर्राष्ट्रीय स्केटिंग प्रतियोगिता में शानदार सफलता प्राप्त कर देश का मान बढ़ाया है। विदित हो कि 29 मई से 31 मई तक इंडोनेशिया की राजधानी जकार्ता में 400 मीटर और 1000 मीटर की स्पीड स्केटिंग प्रतियोगिता आयोजित की गई थी। इस प्रतियोगिता में अभिप्सा प्रियदर्शिनी ने भारत का प्रतिनिधित्व करते हुए कांस्य पदक हासिल किया। वहीं राजवीर सिद्धू ने 400 मीटर और 1000 मीटर रेस में एक रजत और एक कांस्य पदक जीतकर दो पदक अपने नाम किए। उनकी यह उपलब्धि भारत, ओडिशा और विशेष रूप से कोरापुट जिले के लिए अत्यंत गौरवपूर्ण है। इस अवसर पर सुनाबेड़ा नगर परिषद के अध्यक्ष श्री राजेंद्र पात्रा मुख्य अतिथि के रूप में शामिल हुए। उन्होंने राजवीर सिद्धू और अभिप्सा प्रियदर्शिनी को बधाई दी और राजवीर को पुष्पमाला पहनाकर व पदक देकर सम्मानित किया। उन्होंने उनके उज्जवल भविष्य की कामना की। अपनी इस सफलता का जश्न मनाते हुए राजवीर ने सुनाबेड़ा स्केटिंग मैदान में केक काटा और अपने खेल साथियों व माता पिता को खिलाया। इस दौरान HAL township के वेलफेयर विभाग के सचिव विनोद परिडा, नगर परिषद की पार्षद अलका लेंका और स्वरूपा पटनायक ने भी राजवीर का अभिनंदन किया। HAL के कर्मचारियों, अधिकारियों और विभिन्न क्षेत्रों के लोगों ने दोनों खिलाड़ियों का स्वागत करते हुए उन्हें बधाई दी और उनके कोच भीमसेन सिद्धू के मार्गदर्शन की भी सराहना की। कोरापुट से वेंकटेश राव।
ମଧ୍ୟ ରାଜବୀର। ସମସ୍ତେ ଆମେ ଭାରତ ମାତା କି ବନ୍ଦେ, ବନ୍ଦେ, ବନ୍ଦେ। ଆମ ଓଡ଼ିଶା ପ୍ରଦେଶ ପାଇଁ, ସୁନାବେଡ଼ାବାସୀଙ୍କ ପାଇଁ ଗୌରବ ଆଣିଛନ୍ତି, ପଦକ ଜିତିକି ଆସିଛନ୍ତି। ଏହି ଅବସରରେ ଆମ ସମସ୍ତ ପିଲାମାନଙ୍କ ତରଫରୁ, ସୁନାବେଡ଼ାବାସୀଙ୍କ ତରଫରୁ ଏବଂ ଉପସ୍ଥିତ ସମସ୍ତ ଅଭିଭାବକଙ୍କ ତରଫରୁ, ସର୍ବୋପରି ଆମ ସମସ୍ତଙ୍କର ପ୍ରିୟ ସୁଖ ଦୁଃଖର ସାଥୀ ଆମର ଭାଇ ସୁନାବେଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ସେ ଯେଉଁ ସୁଖଦ ମୁହୂର୍ତ୍ତରେ ସମ୍ମିଳିତ ହେବା ପାଇଁ ସେ ମଧ୍ୟ ଛୁଟି ଆସିଛନ୍ତି। ମୁଁ ଅନୁରୋଧ କରିବି ଆମର ଭାଇମାନଙ୍କୁ, ସମସ୍ତେ ତାଙ୍କୁ ନେଇକି ପାଛୋଟି ଆସନ୍ତୁ, ସମସ୍ତେ ଆସନ୍ତୁ।
ମୁଁ ବହୁତ ପ୍ରିପେୟାର ଥିଲି କି ମୁଁ ସିଆଡ଼େ ଯାଉଛି ଏତେ ବଡ଼ ଲେଭେଲ୍ ପ୍ରେଜେଣ୍ଟ କରିବାକୁ, ଇଣ୍ଡିଆ ଲେଭେଲ୍ ପ୍ରେଜେଣ୍ଟ କରିବାକୁ। ମୁଁ ବହୁତ ଖୁସି ଥିଲି ଆଉ କନଫିଡେଣ୍ଟ ଥିଲି। ଡର ଟିକେ ଟିକେ ଥିଲା କି କ'ଣ ହେବ କି କ'ଣ ନାହିଁ, ମେଡ଼ାଲ୍ ଆସିବ ୟା। ଆଉ ସାଇଡ଼୍ ବାଇ ସାଇଡ଼୍ ତ ମାଇଣ୍ଡରେ ଏଇଟା ବି ଚାଲୁଥିଲା କି ମେଡ଼ାଲ୍ ଯେମିତି ହେଲେ ବି ଆଣିବାର ଅଛି। ସିଆଡ଼େ ସମସ୍ତେ ଏତେ ସପୋର୍ଟ ଦେଇକି ଆସିଛୁ, ତ ମେଡ଼ାଲ୍ ଆଣିଲେ ଆଉ ଟିକେ ଭଲ ରହିବ। ଆଉ ଯେତେବେଳେ ମ୍ୟାଚ୍ ଷ୍ଟାର୍ଟ ହେଲା, ସେତେବେଳେ ବହୁତ ଖିଲାଡ଼ି ଥିଲେ ସିଆଡ଼େ, ଅଲଗା କଣ୍ଟ୍ରିରୁ ବି ଥିଲେ। ସବୁଠୁ ବେଶୀ ଚ୍ୟାଲେଞ୍ଜିଂ ମିଆଁମାର ହିଁ ଥିଲେ, ସିଙ୍ଗାପୁର ଥିଲେ, ସେସବୁ କଣ୍ଟ୍ରି ବାଲା ଆସିଥିଲେ। ତାଙ୍କଠାରୁ ଡର ଲାଗୁଥିଲା ବି ଟିକେ ଟିକେ କି ଫାର୍ଷ୍ଟ ଟାଇମ୍ ସେମାନେ କେମିତି ଖେଳିବେ, କେମିତି ନାହିଁ। ଆଉ ସେ ଟ୍ରାକ୍ ବି ବହୁତ ଅଲଗା ଥିଲା। ସେ ଟ୍ରାକ୍ରେ ଆମେ ଫାର୍ଷ୍ଟ ଟାଇମ୍ ଖେଳିଲୁ। ବହୁତ କିଛି ଶିଖିବାକୁ ମିଳିଲା ସେ ଟ୍ରାକ୍ରୁ କି ସେ ଲେଭେଲ୍ର ଖେଳିବା ପାଇଁ। ବହୁତ ସାରା ଚ୍ୟାଲେଞ୍ଜିଂ ଖେଳ ଥିଲା। ବହୁତ ବିଭିନ୍ନ ଷ୍ଟେଟ୍ରୁ ବି ଆସିଥିଲେ, କଣ୍ଟ୍ରିରୁ ବି ଆସିଥିଲେ। ହଁ, ଚାନ୍ସ ତ ଥିଲା ଆଉ ଲେକିନ୍ କ'ଣ ଟିକେ ହେଲା ତ ସେଇଟା ପାଇଁ ଗୋଲ୍ଡଟା ହାତରେ ଥାଉ ଥାଉ ସେଇଟା ରହିଗଲା। ମୁଁ ନେକ୍ସଟ ଟାଇମ୍ ବହୁତ ଭଲସେ ପ୍ରିପେୟାର କରିବି କି ନେକ୍ସଟ ଟାଇମ୍ ଗୋଲ୍ଡ ଯେମିତି ଆସିବ।
ଭୂଷଣ ସୁବୁଦ୍ଧି। ମୋ ପୁଅ ମଧ୍ୟ ସିଧୁ ସାର୍ଙ୍କର ମାନେ କୋଚିଂରେ ବି ସିଏ ବି ଶିଖୁଛି। ସିଧୁ ସାର୍ଙ୍କର ବହୁତ ତାଙ୍କର ଚେଷ୍ଟା ରହିଛି। ତାଙ୍କର ସର୍ଭିସ୍ ବାଦ ମଧ୍ୟ ସେ ଟାଇମ୍ ଦିଅନ୍ତି ଭଲସେ, ପିଲାମାନଙ୍କ ପାଇଁ ଯତ୍ନ କରିକି ଶିଖାନ୍ତି। ସେଇ ବାବଦରେ ବହୁତ ଗୁଡ଼ିଏ ପିଲାମାନେ ନ୍ୟାସନାଲ୍ ଲେଭେଲ୍ ଏବଂ ଷ୍ଟେଟ୍ ଲେଭେଲ୍, ଜିଲ୍ଲାସ୍ତରୀୟ ମଧ୍ୟ ସମସ୍ତେ ଆଣିଛନ୍ତି ମେଡ଼ାଲ। କିନ୍ତୁ ଏଇ ଦୁଇ ଜଣ ନ୍ୟାସନାଲ୍ ଲେଭେଲ୍ ପରେ ଜାକର୍ତ୍ତା ଯାଇକି ଯେଉଁ ଗୌରବ ଆମ ଦେଶ ପାଇଁ, ତା ବାଦେ ଓଡ଼ିଶା ରାଜ୍ୟ ପାଇଁ, କହିବାକୁ ଗଲେ ସୁନାବେଡ଼ା ଭଳିଆ ଗୋଟେ ବ୍ୟାକୱାର୍ଡ଼ ଏରିଆ ପାଇଁ ଯେଉଁ ମେଡ଼ାଲ ଆଣିଛନ୍ତି, ଆମେ ସବୁ ସେଥିପାଇଁ ଗର୍ବିତ। ତା'ର ଶ୍ରେୟ ଈଶ୍ୱରଙ୍କୁ ଦେବା, ତାଙ୍କ ପିତାମାତା ହିସାବରେ ସିଧୁ ଭାଇ ଆଉ କୋଚ୍ ହିସାବରେ ସିଧୁ ଭାଇଙ୍କୁ ମୁଁ ବହୁତ ବହୁତ ମାନେ ପ୍ରୋତ୍ସାହନ ଦେବୁ ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆଉ ପିଲା ଦୁଇଟା ଅଭିପ୍ସା ପ୍ରିୟଦର୍ଶିନୀ ଆଉ ରାଜବୀର ସିଦ୍ଧୁକୁ ମଧ୍ୟ ବହୁତ ବହୁତ କଂଗ୍ରାଚୁଲେସନ୍ସ।
ଇଏ ବହୁତ ଖୁସିର କଥା।
ମୁଁ ଏଇଠୁ 2020ରୁ ପ୍ରଶିକ୍ଷଣ ଦେଇ ଦେଇ ଆସୁଛି। ପ୍ରଥମେ ରାସ୍ତାରେ କରୁଥିଲୁ। ବର୍ତ୍ତମାନ ଯାହା ହଉ, ଆମ ପ୍ରଶାସନ, HL ପ୍ରଶାସନ ଆମର ଦୁଃଖ ବୁଝିଲା, ସ୍କେଟିଂ ଗ୍ରାଉଣ୍ଡ କଲା। ସେ ସେତେବେଳେ ଆମର ଯେତେବେଳେ ଦୁଇଟା ପିଲା ଆମର ସିଲେକ୍ସନ୍ ହେଲେ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ, ଜଣେ ଅଭିପ୍ସା ପ୍ରିୟଦର୍ଶିନୀ ଆଉ ଜଣେ ରାଜବୀର ସିଧୁ। ଯେହେତୁ ବର୍ତ୍ତମାନ ସେମାନେ ସଫଳତା ଆଣିପାରିଛନ୍ତି, ମୁଁ ଆଜି ଗୋଟେ କୋଚ୍ ହିସାବରେ ବା ପ୍ରଶିକ୍ଷକ ହିସାବରେ ମୁଁ ବହୁତ ଖୁସି, କାହିଁକିନା ମୋ ଦୁଇଟା ଷ୍ଟୁଡେଣ୍ଟ ଆଜି ଇଣ୍ଟରନ୍ୟାସନାଲ୍ ଖେଳିଛନ୍ତି। ଆମେ ତ ଇଣ୍ଟରନ୍ୟାସନାଲ୍ ଖେଳିବା ସ୍ୱପ୍ନ ବୋଲି ଭାବୁଥିଲୁ, କିନ୍ତୁ ଆଜି ଇଣ୍ଟରନ୍ୟାସନାଲ୍ ଖେଳିକି ଆସିଛନ୍ତି। ସେଥିପାଇଁ ମୁଁ ଦୁଇ ଜଣଙ୍କୁ ଅଭିନନ୍ଦନ ଜଣାଉଛି ମୋ ତରଫରୁ।
ପ୍ରଥମତଃ ମୁଁ ଶୁଭେଚ୍ଛା ହିଁ ଦେବି ତାଙ୍କୁ। ତ ଏଇଟା ଗୋଟେ ସୁନାବେଡ଼ା ପାଇଁ ଗୋଟେ ଖୁସି ଖବର ଏବଂ ଗୌରବର କଥା। କୋରାପୁଟ ଜିଲ୍ଲା ସୁନାବେଡ଼ା HL, ଯେଉଁ କୋରାପୁଟ ଜିଲ୍ଲା ଗୋଟେ ଆମେ ବ୍ୟାକୱାର୍ଡ଼ କାଷ୍ଟରେ ରହିକି ମଧ୍ୟ ଆମେ ସୁନାବେଡ଼ାର ଗୋଟେ ପିଲା ଆମେ ଇଣ୍ଟରନ୍ୟାସନାଲ୍ ଖେଳିକି ଆସିଛୁ ଜାକର୍ତ୍ତାରୁ ସ୍କେଟିଂରେ। ଦୁଇଟି ପିଲା ଯାଇଥିଲେ। ବର୍ତ୍ତମାନ ଆମେ ସୁନାବେଡ଼ାରେ ଅଛୁ, ଗୋଟେ ଆମ ଜଣଙ୍କ ସହିତ ଅଛୁ, ଆଉ ଜଣେ ସେ ବାହାରକୁ ଯାଇଛନ୍ତି। ଏବଂ ମୁଁ ଗୋଟା ମାନେ ଜିଲ୍ଲାକୁ ମଧ୍ୟ ଅନୁରୋଧ କରିବି, ଆଗାମୀ ଦିନରେ ଆର କେମିତି ଭଲ ଉପଯୋଗ ହୋଇପାରିବ, ଅନ୍ୟ ପିଲା ଯେମିତି ଯାଇ ଖେଳିପାରିବେ ଏବଂ ପୁରସ୍କୃତ ହୋଇପାରିବେ, ତାହା ଆମେ ଚେଷ୍ଟା ଜାରି ରଖିବା ଦରକାର। ପ୍ୟାରେଣ୍ଟସକୁ ଏବଂ ପିଲାଙ୍କୁ ଦୁଇ ଜଣଙ୍କୁ ମୁଁ ଧନ୍ୟବାଦ ଦେଉଛି, ତାଙ୍କର ଇଚ୍ଛା ଶକ୍ତି ଥିବା।
ପରିଚୟଟା ରଖିବେ।
ଆଜ୍ଞା, ମୋ ନାଁ ସୁକାନ୍ତି ସର। ମୁଁ ରାଜବୀର ସିଧୁଙ୍କର ମାତା ଅଟେ।
ଆଜି ପୁଅ ସଫଳତା ପାଇଛି, କେତେ ଖୁସି ଅଛନ୍ତି?
ତା ସଫଳତା ପାଇଁ ତ ମୁଁ ଖୁବ୍ ଖୁସି ଆଉ ତାକୁ ଅନେକ ଅନେକ ଶୁଭେଚ୍ଛା ତଥା ଅଭିନନ୍ଦନ। ସେ ଖୁବ୍ ପରିଶ୍ରମ କରେ। ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟାରେ ସେ ପ୍ରାକ୍ଟିସ୍ କରେ ଗ୍ରାଉଣ୍ଡକୁ ଆସିକି। ତେଣୁ ତା ସଫଳତା ପଛରେ ତାର ନିହାତି ପ୍ରତ୍ୟେକ ଦିନର ପରିଶ୍ରମ, ତାର ନିଷ୍ଠା ରହିଛି ଏବଂ ଆଗକୁ ସେ ଏଭଳି ସଫଳତା ଅର୍ଜନ କରୁ, ଏହା ହିଁ କାମନା କରେ।
Thank you.
ମୁଁ ସ୍ୱରୂପା ପଟ୍ଟନାୟକ, ୱାର୍ଡ଼ ନମ୍ବର 10ର କାଉନସିଲର। ଆଜି ଗୌରବର କଥା ଯେ ଆମର ସୁନାବେଡ଼ା ପରି ଜାଗାରୁ ଦୁଇଟା ପିଲା ଅଭିପ୍ସା ଆଉ ଆମର ରାଜବୀର ସିଧୁ ଇଣ୍ଟରନ୍ୟାସନାଲ ଲେଭେଲରେ ବିଭିନ୍ନ ଦେଶର ସହିତ ପ୍ରତିଯୋଗୀ କରିକି ଆମର ବ୍ରୋଞ୍ଜ ଦୁଇଟା ଆଉ ଗୋଟେ ସିଲଭର ହାସଲ କରିପାରୁଛନ୍ତି। ସେଥିପାଇଁ ମୁଁ ଶ୍ରେୟ ଦେବି ଆମର ଭୀମସେନ ସିଧୁ ଭାଇକୁ, ଯେଉଁଟାକି ଅକ୍ଳାନ୍ତ ପରିଶ୍ରମରେ ସେ ସବୁ ପିଲାମାନଙ୍କୁ ଆଗକୁ ନେଉଛନ୍ତି। ଆଉ ଶ୍ରେୟ ଦେବି ଆମର HL ଫାଉଣ୍ଡେସନକୁ, ଏମିତି ଗ୍ରାଉଣ୍ଡ ଦେଇଥିବାରୁ ସବୁ ପିଲା ଆମ ସୁନାବେଡ଼ାର ଆଗକୁ ଯାଉଛନ୍ତି। ସେଥିପାଇଁ thank you, congratulations ପିଲା ଦୁଇଟାକୁ for their achievement.
Thank you.
Jakarta speed ସ୍କେଟିଂରେ ଭାଗ ନେବେ ସୁନାବେଡ଼ାର ରାଜବୀର ସିଧୁ। କୋରାପୁଟ ଜିଲ୍ଲା ହଲ୍ ସୁନାବେଡ଼ା ସ୍ଥିତ DAV ବିଦ୍ୟାଳୟର ଛାତ୍ର ରାଜବୀର ସିଧୁ ଏବେ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ନେତୃତ୍ୱ ନେବାକୁ ପ୍ରସ୍ତୁତ। ସ୍କେଟିଂରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପଦକ ହାସଲ କରିବା ପରେ ସେ ଜାତୀୟ ସ୍ତରରେ ନିଜର ଦକ୍ଷତା ପ୍ରଦର୍ଶନ କରି ତିନୋଟି ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ପଦକ ଜିତି ସାରିଛନ୍ତି। ତାଙ୍କର ଏହି ଉଲ୍ଲେଖନୀୟ ସଫଳତା ପାଇଁ ସେ ଭାରତୀୟ ଦଳ ପାଇଁ ମନୋନୀତ ହୋଇଛନ୍ତି। ଆସନ୍ତା ଜୁଲାଇ 29 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାରେ ଅନୁଷ୍ଠିତ ହେବାକୁ ଥିବା ଆନ୍ତର୍ଜାତୀୟ ସ୍ପିଡ୍ ସ୍କେଟିଂରେ ରାଜବୀର ଭାରତ ପକ୍ଷରୁ ପ୍ରତିଯୋଗିତା କରିବେ। ସୁନାବେଡ଼ାବାସୀ ରାଜବୀରଙ୍କ ଏହି ସଫଳତାରେ ବେଶ୍ ଗର୍ବିତ। ସେ ଆନ୍ତର୍ଜାତୀୟ ମଞ୍ଚରେ ମଧ୍ୟ ଭାରତ ପାଇଁ ଗୌରବ ଆଣିବେ ବୋଲି ସମସ୍ତେ ଆଶା ପ୍ରକାଶ କରିଛନ୍ତି। ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଓ ବିଜୟ କାମନା କରି ସମସ୍ତେ ତାଙ୍କୁ ଶୁଭେଚ୍ଛା ଓ ଆଶୀର୍ବାଦ ପ୍ରଦାନ କରିଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓ।
आज हम सोच रहे थे कि 150 राउंड्स मारेंगे।
ଆଜି ଆମ ସୁନାବେଡ଼ା ପାଇଁ ଏଇଟା ଗୋଟେ ଗର୍ବର ବିଷୟ ଯେ ଆମ ସୁନାବେଡ଼ା ସ୍କେଟିଂ ଆସୋସିଏସନ୍ ତରଫରୁ ରାଜବୀର ସିଂ, ରାଜବୀର ସିଧୁ ଆଉ ଅଭିପ୍ସା ପ୍ରିୟଦର୍ଶିନୀ ଆମ ସୁନାବେଡ଼ା ଅଞ୍ଚଳ ପାଇଁ ଗର୍ବ ଆଣିଛନ୍ତି। ଆଉ ସେମାନେ ଆମର ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରି ସେ ଜାକର୍ତ୍ତାରେ ଅନୁଷ୍ଠିତ ହେଉଥିବା ଇଣ୍ଟରନ୍ୟାସନାଲ୍ ସ୍କେଟର୍ସ କମ୍ପିଟିସନରେ ଭାଗ ନେବାକୁ ଯାଉଛନ୍ତି। ତାଙ୍କ ପାଇଁ ଆମ ସୁନାବେଡ଼ା ତରଫରୁ ଆମେ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ସିଏ ଜିତି ଆସନ୍ତୁ, ଆମ ଓଡ଼ିଶା ପାଇଁ, ଭାରତ ପାଇଁ ଗର୍ବର ବିଷୟ, ଗର୍ବ କରିବେ, ଏତିକି ଆମ ବିଶ୍ୱାସ।
नाम राजवीर सिद्धू है और मैं बिलोंग करता हूँ सुनाबेड़ा स्केटर से। और शुरुआती के तौर में तो हम रोड में किया करते थे और बहुत खुशी लगता था कि ये एक अलग स्पोर्ट है, हमको एक अलग मौका मिल रहा है करने का। और शुरुआती के टाइम में 2020 लॉकडाउन में हम स्टार्ट किए थे और तब हम हमारे कोच भीमसेन सिद्धू सिखाते थे, जो कि मेरे पापा हैं।
और हमारा स्टेट सिलेक्शन कैसे हुआ? स्टेट में मेरा सिल्वर और एक ब्रॉन्ज। पहले मैं स्टेट से सिलेक्ट हुआ नेशनल के लिए, उसके बाद नेशनल में मेरा 3 सिल्वर और एक ब्रॉन्ज। उसके बाद हमको कुछ टाइम वेट करना पड़ा सिलेक्शन के लिए, इंडिया टीम के लिए, और उसके बाद जाके फाइनली हमको ये मौका मिला है टीम इंडिया सिलेक्ट होने के लिए। जाकार्ता जा रहे हैं, जाकार्ता इंडोनेशिया, जो कि इंडोनेशिया का कैपिटल है जाकार्ता, और वो है रिंग 200 मीटर का इंडोर ट्रैक है वो। मई से 31 मई तक है, 3 दिन का ये खेल रहेगा। और मेरा रेसेस है 1000 और 500 और आखिर में है रिले रेस एक, और मेरा कैटेगरी है स्टैंडर्ड कैटेगरी और मैं खेल फैंसी में रहा हूँ। हम आज ही निकलने वाले हैं, अभी 6 बजे 6:30 बजे निकलने वाले हैं। अभी कोरापुट से हमारा ट्रेन है और ट्रेन के बाद भुवनेश्वर पहुंचने के बाद उधर से फ़्लाइट है मुंबई से, मुंबई से उसके बाद Jakarta Indonesia।
Kranti India News. Authentic, timely, and reliable.
Make sure to hit that like button, subscribe to the channel, and share this video with all your friends.
Kranti India News. Authentic, timely, and reliable.